ନମସ୍କାର, ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ଜିନ୍ଦାବାଦରେ ଆମେ ଆଲୋଚନା କରିବା କାମାକ୍ଷାନଗର କନଷ୍ଟିଚ୍ୟୁଏନ୍ସି ମନ୍ତ୍ରୀ, ଚାରି ଚାରିଥର ବିଧାୟକ, ପଞ୍ଚମ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଏବଂ ଯଦି ବିଜୁ ଜନତା ଦଳ ଆରମ୍ଭ ପୂର୍ବରୁ ଦେଖାଯାଏ, ତାହେଲେ କାମାକ୍ଷାନଗର କନଷ୍ଟିଚ୍ୟୁଏନ୍ସିକୁ ବିଜୁ ଜନତା ଦଳ ତା ଅକ୍ତିଆରରେ ରଖିଛି। ଆମ ସହିତ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆପଣଙ୍କର ଜିନ୍ଦାବାଦ କାର୍ଯ୍ୟକ୍ରମକୁ ଏବଂ ଆପଣମାନ ପ୍ରତ୍ୟେକ ଦର୍ଶକକୁ ମଧ୍ୟ ମୁଁ ଆଜି ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ।
ନିଶ୍ଚିତ ଭାବରେ ସାର୍, ଆପଣ ଯଦି ଦେଖିବେ, ବହୁ ଦିନ ଧରି ଏଠି ବିଜୁ ଜନତା ଦଳ ସରକାରରେ ଅଛି ଏବଂ ଆପଣ ବିଧାୟକ ଅଛନ୍ତି ଦୀର୍ଘ ଚାରିଥର। ଏଇ ଯେଉଁ ବର୍ତ୍ତମାନ ଉଠୁଛି ଯେ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା ଭାରତୀୟ ଜନତା ପାର୍ଟି ନାରା ଦେଉଛି ଯେ ଭାରତୀୟ ଜନତା ପାର୍ଟି କହୁଛି ଯେ ଓଡ଼ିଶା ଅସ୍ମିତା ନଷ୍ଟ ହେବାକୁ ବସିଛି, ବାସ୍ତବରେ କାମାକ୍ଷାନଗର ଏମିତି କିଛି ଦେଖିବାକୁ ମିଳୁଛି କି?
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଗଠନ ହେବା ଦିନୁ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅକ୍ତିଆରରେ ଅଛି। ସାଧାରଣ ଲୋକଙ୍କର ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଚାରିଥର ପାଞ୍ଚ ଥର ଯାକ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି, ମୋତେ ଚାରିଥର ନିର୍ବାଚିତ କରିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିକାଶ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ଇଏ ଗୋଟିଏ ବିଜୁ ଜନତା ଦଳର ଗଡ଼ ହିସାବରେ ରହିଛି।
ବାସ୍ତବରେ ଯଦି ଦେଖିବେ, ଏ ଅଞ୍ଚଳର ଲୋକଙ୍କର ସମସ୍ୟା, ଖଣି, ଆପଣ ଖଣି ମନ୍ତ୍ରୀ ଥିଲେ, ଏ ଲୋକଙ୍କର ବହୁ ସମସ୍ୟା ଘେରରେ ଅଛନ୍ତି, ଯାହା ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ନାରା ଦେଉଛି। ବାସ୍ତବରେ ସମସ୍ୟା ସବୁ ଫୁଲଫିଲ୍ ହେଇଛି ନା ନାହିଁ?
କାମାକ୍ଷାନଗରରେ କିଛି ସମସ୍ୟା କିଛି ନାହିଁ। ଯେଉଁଟା ଆମେ ବିକାଶ କଥା କହିଥାଏ ଯେ ଆପଣଙ୍କର ଜଳସେଚନ, ଆମେ ଜଳସେଚନରେ 70 ଭାଗ ଜଳସେଚିତ ହେଇଛି, ଫ୍ଲୋ ଇରିଗେସନ୍ 70 ଭାଗ ହେଇଛି, ତା ବାଦେ ଲିଫ୍ଟ ଇରିଗେସନ୍ ଅଛି। ଆମେ ବିଜୁଳିରେ ଭୁବନେଶ୍ୱର ଅପେକ୍ଷା ବେଟର୍ ଅଛୁ। ଆମର ଦୁଇଟା ବଡ଼ ବଡ଼ ଗ୍ରିଡ଼୍ ହେଇଛି, ବହୁତ ସବଷ୍ଟେସନ୍ ହେଇଛି, ଆମର ବିଜୁଳି 24x7 ସବୁବେଳେ ରହୁଛି। ତା ବାଦେ ଆମ ରୋଡ଼ ସେକ୍ଟର ମୁଁ ଭାବୁଛି ସାରା ଭାରତବର୍ଷରେ ସମସ୍ତଙ୍କଠୁ ବେଟର୍ ହେଉଛି ଆମ ରୋଡ଼ ସେକ୍ଟର। ଯେତିକି ରାସ୍ତାଘାଟ ହେଇଛି, ଆମେ ବ୍ରାହ୍ମଣୀ ନଦୀରେ ମୁଁ ଆସିଲା ବେଳକୁ ଗୋଟିଏ ବ୍ରିଜ୍ ଥିଲା, ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଆମ ଜିଲ୍ଲାରେ ଚାରିଟା ବ୍ରିଜ୍ ହେଲାଣି, ତିନିଟା ବ୍ରିଜ୍ ହେଲାଣି, ଆଉ ଗୋଟେ କାର୍ଯ୍ୟକ୍ରମ ହେବ, ଟେଣ୍ଡର ହେଇସାରିଛି। ବ୍ରାହ୍ମଣୀ ନଦୀରେ 6-7 ବ୍ରିଜ୍, ଆଉ ଅନ୍ୟାନ୍ୟ ଛୋଟ ଛୋଟ ବିଭିନ୍ନ ବିଲକୁ ଯେଉଁ ରାସ୍ତା ଅଛି ନଦୀ, ସେଠି ମଧ୍ୟ ବ୍ରିଜ୍ ହେଇଛି। ଆମ ରାସ୍ତାଘାଟ ଉପରେ ଆମେ ସମସ୍ତଙ୍କ ଅପେକ୍ଷା ବେଟର୍ କଣ୍ଡିସନ୍ ଅଛି ଭାରତବର୍ଷରେ ଯେକୌଣସି ରାଜ୍ୟ ଅପେକ୍ଷା। ଆଉ ଆପଣଙ୍କର ପିଇବା ପାଣିରେ ଆମେ ଜଳାଶୟ ପିଇବା ପାଣି ସବୁ ବ୍ୟବସ୍ଥା କରିଥିଲୁ, ତା ବାଦ ମେଗା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେଉଁଟା ମୌଳିକ ସମସ୍ୟା, ମୌଳିକ ସମସ୍ୟା ଉପରେ ଆମେ ବହୁତ ଆଗରେ ଅଛୁ ସମସ୍ତଙ୍କଠୁ, ଗୋଟେ ବିକଶିତ ଅଞ୍ଚଳ। ତତ୍ସଙ୍ଗେ ସଙ୍ଗେ ଆମର ଶିକ୍ଷା କ୍ଷେତ୍ରରେ ଆମର 5Tରେ ସବୁ ସ୍କୁଲ 5T ଅଣ୍ଡରରେ ଡେଭଲପମେଣ୍ଟ ହେଇଛି। ପ୍ରାଇମେରୀ ସ୍କୁଲ ଆମର ସମସ୍ତ ପ୍ରାୟ ଭଲ ଅଛି। ଆମର କଲେଜ ସବୁ ଭଲ 5Tରେ ଯାଇଛି, ସବୁ କଲେଜ ଭଲ ଅଛି। ଆମେ ଦେଖିବେ ଯଦି କଲେଜର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ ଅଛି। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ସମସ୍ତଙ୍କଠୁ ଭଲ ଅବସ୍ଥାରେ ଅଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମର ଡାକ୍ତରଖାନାରେ ବର୍ତ୍ତମାନ ଡାକ୍ତର ସବୁ ହେଇ ଅଛନ୍ତି। ଏସବୁ କଥାରେ ଆମର କୌଣସି କ୍ଷେତ୍ରରେ ଆମେ ପଛରେ ନାହୁଁ କୌଣସି ଅଞ୍ଚଳ ଅପେକ୍ଷା। ଯେଉଁଟା ବିକାଶ କଥା କୁହାଯାଉଛି, ସେ କଥାରେ ଆମେ କେଉଁଥିରେ ପଛରେ ନାହୁଁ। ଏବଂ ପିଲାମାନଙ୍କୁ ମଧ୍ୟ ଚାକିରି ଦେବା କ୍ଷେତ୍ରରେ ଆମେ ଏଠି ସ୍କିଲ୍ ଡେଭଲପମେଣ୍ଟ କରିଛୁ। ଟାଟା ମାଧ୍ୟମରେ ଗୋଟେ ବଡ଼ skill development, national level skill development centre ହେଇଛି। ସେମାନେ ସେଠି ଟ୍ରେନିଂ ଦେଉଛନ୍ତି ଆମର ଏଇ ପିଲାମାନେ କିଭଳି ଚାକିରି ପାଇବେ। ତେଣୁ ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ କରାହେଉଛି। ଆମେ ସବୁ ବ୍ୟବସ୍ଥା ସାଧାରଣତଃ ଭାବରେ କାମାକ୍ଷାନଗରରେ କରାହେଇଛି।
କିନ୍ତୁ ବାସ୍ତବରେ ଯଦି ଦେଖିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ଗ୍ରସ୍ତ ଅଞ୍ଚଳରେ ପୂର୍ବରୁ, ନିର୍ବାଚନ ପୂର୍ବରୁ କହୁଛନ୍ତି ଯେ ବହୁତ ଶିକ୍ଷାର ଡେଭଲପ୍ ହେଇନାହିଁ ବା ସ୍କୁଲରେ ଟିଚର ନାହାନ୍ତି, ଆପଣଙ୍କର ପିଲାମାନେ ବେକାର ଅଛନ୍ତି।
ଆମର ପ୍ରତ୍ୟେକ ସ୍କୁଲରେ ପିଲା ପ୍ରାୟ ଶିକ୍ଷକ ଅଛନ୍ତି। ରେସିଓ ଅନୁସାରେ ଆମର କାମାକ୍ଷାନଗର ଭୁବନ ଯେଉଁ ଏଜୁକେସନ୍ ଡିଷ୍ଟ୍ରିକ୍ଟ ଅଛି, ରେସିଓ ଅନୁସାରେ ପ୍ରାୟ ନା, ଢେଙ୍କାନାଳ ବ୍ଲକରେ ଆମର ଅଛି 9ଟା ପଞ୍ଚାୟତ ଅଛି, ସେ ମଧ୍ୟ ବହୁତ ଡେଭଲପ୍।
କିଛି NAC ଆପଣଙ୍କ ଅଞ୍ଚଳରେ?
ଆପଣ ଯେକୌଣସି ଅଞ୍ଚଳ ଯାଇ ଦେଖିବେ, ମାନେ ଢେଙ୍କାନାଳ ବ୍ଲକ ଅଞ୍ଚଳର ସମସ୍ତ ଲୋକ କେତେ ଖୁସିରେ ଅଛନ୍ତି, କେତେ ଡେଭଲପମେଣ୍ଟ ହେଇଛି।
ଏ ଯେଉଁ ଲଗାତାର ଆପଣଙ୍କୁ ବାରମ୍ବାର ନିର୍ବାଚିତ ହେଉଛନ୍ତି, ବିଜୁ ଜନତା ଏଠି ହେଉଛି, ଆର କାରଣ କ'ଣ, ରାଜ କ'ଣ?
ଗୋଟିଏ ହେଉଛି ବିକାଶ ଏବଂ ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଆମେ ସମ୍ପୃକ୍ତ ହୋଇଛୁ। ମୁଁ ଗ୍ରାସ୍ ରୁଟ୍ରୁ ଆସିଛି। ଆଗରୁ ଆମେ ଟ୍ରେଡ୍ ୟୁନିୟନ୍ କରୁଥିଲୁ, ଗ୍ରାସ୍ ରୁଟ୍ରୁ ଲୋକ ସମସ୍ୟା ସହିତ ଅଛୁ, ଲୋକଙ୍କ ସହିତ ଅଛୁ ଏବଂ ବିକାଶ ସହିତ। ଏବଂ ନବୀନ ପଟ୍ଟନାୟକ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଯେ ସେ କହିଛନ୍ତି ଆମେ ସବୁ ସେବକ ହିସାବରେ କାମ କରିବୁ, ଆମେ ସବୁ ସେଇ ହିସାବରେ ଆମେ ସେବକ ହିସାବରେ ମଧ୍ୟ କାମ କରୁଛୁ।
ବାସ୍ତବରେ ଯଦି ଦେଖିବାକୁ ଗଲେ ଯେଉଁ ଗ୍ୟାରେଣ୍ଟି ବର୍ତ୍ତମାନ ଚାଲିଛି, ନବୀନ ଗ୍ୟାରେଣ୍ଟି, ବିଜେପିର ମୋଦି ଗ୍ୟାରେଣ୍ଟି, ଜାତୀୟ କଂଗ୍ରେସର ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟିକୁ କାମାକ୍ଷାନଗର ବାସୀ କାହାକୁ ବେଶୀ ସପୋର୍ଟ କରିବେ ଆଉ କେଉଁ ଗ୍ୟାରେଣ୍ଟି ଉପରେ ସେ ଫୋକସ୍ ରହୁଛି?
ନବୀନ ପଟ୍ଟନାୟକ ସବୁବେଳେ କାମ କରୁଛନ୍ତି। ମୁଁ ଗ୍ୟାରେଣ୍ଟି ଫ୍ୟାରେଣ୍ଟି କଥା କହିବିନି। ମୁଁ କହୁଛି ନବୀନ ପଟ୍ଟନାୟକ ସହିତ ଲୋକଙ୍କର ସବୁବେଳେ ଅଛନ୍ତି। ଆମ ଲୋକ କହିଲେ କେବଳ ନବୀନ ପଟ୍ଟନାୟକ ଜାଣନ୍ତି। କାମାକ୍ଷାନଗରରେ ସମସ୍ତେ ସାଧାରଣ ଲୋକ, ମା ଭଉଣୀ, ସେ ଇଏ ମିଶନ ଶକ୍ତିବାଲା ସମସ୍ତେ ନବୀନ ପଟ୍ଟନାୟକ ଜାଣନ୍ତି। ଏଠି ନବୀନ ପଟ୍ଟନାୟକ ଜାଣନ୍ତି, ମୋତେ ମଧ୍ୟ ଜାଣନ୍ତି ସମସ୍ତେ। କାରଣ ଆମେ ଇଭିନ୍ ବି ଆପଣ ଯଦି ଗୋଟେ ସମୟରେ ଆପଣ ଯାଇ ପଚାରିବେ, ଗୋଟେ ସ୍ତ୍ରୀ ଲୋକ ବହୁ ମଧ୍ୟ ମୋତେ ଚିହ୍ନିଛି। ମୁଁ ଥରେ ଉଦାହରଣ ଦେଉଛି, ମୁଁ ଥରେ ଯାଜପୁର ଯାଇଥିଲି, ବିରଜା ଯାଇଥିଲି, ସେଠି ଜଣେ ବୋହୂ ମୋତେ ଭୁବନ ଅଞ୍ଚଳ ଯାଇ ଦେଖିଲା, ଏଇଟା ମୋତେ ଚିହ୍ନିକିରି ମୋ ପାଖକୁ ଆସିଲା, କହିଲା ସାର୍ ଆପଣ ଆମର ମନ୍ତ୍ରୀ ଅଛନ୍ତି, ଅମୁକ ଅଛନ୍ତି, ମୋତେ ଯାଇ ଦେଖିଲେ। ସେ ଲୋକମାନେ ଏତେ ମାନେ ସାଧାରଣ ବୋହୂ ମୋତେ ଚିହ୍ନିଛି। ତେଣୁ ଲୋକଙ୍କ ସହିତ ଯେଉଁ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ସହିତ ଯେଉଁ ମିଳାମିଶା ଆମ ସହିତ ଅଛି, ସମସ୍ତଙ୍କର ଗୋଟେ ମୋ ପ୍ରତି ଗୋଟେ ଭିନ୍ନ ତାଙ୍କର ଆଶୀର୍ବାଦ ଅଛି।
ବାସ୍ତବରେ ଯଦି ଆପଣ ଦେଖିବାକୁ ପଡ଼ିବ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ଯଦି ମନ୍ତ୍ରିମଣ୍ଡଳରେ କିଏ ବରିଷ୍ଠ ମନ୍ତ୍ରୀ ଥାନ୍ତି, ଆପଣ ନବୀନ ପଟ୍ଟନାୟକ ପରେ ଦ୍ୱିତୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ କୁହାଯାଏ। ସାରା ଓଡ଼ିଶାକୁ ନଜରକୁ ବି ଆପଣ ଦେଖିବେ, ଆପଣ ସାରା ଓଡ଼ିଶାର ମନ୍ତ୍ରୀ। ବାସ୍ତବରେ ଏଇ ଯେଉଁ ପ୍ରକାର ରାଜନୀତି ବର୍ତ୍ତମାନ ଚାଲିଛି, ଏ ରାଜନୀତିରେ ବିଜୁ ଜନତା ଦଳ କେତେ ମାଇଲେଜ୍ ନେବ? ଏଇଥିପାଇଁ ଯେ ପାଣ୍ଡିଆନକୁ ନେଇ ପ୍ରଶ୍ନ ଉଠୁଛି ଯେ ଏ ବାସ୍ତବରେ ଆପଣ ଯେହେତୁ ବରିଷ୍ଠ।
ଶୁଣନ୍ତୁ, ଏଇ ଯେଉଁ କଥା ଉଠାଉଛନ୍ତି ଯେଉଁମାନେ, ଛୋଟ ଛୋଟ କଥା ଉପରେ ବିଭିନ୍ନ କଥା କହୁଛନ୍ତି। ଆଗେ ଦେଖିବା ଆମେ ମୁଦ୍ଦା ଉପରେ କ'ଣ କରିବା କଥା। ଏମାନେ ମୁଦ୍ଦା କେବେ ଉପରେ ଅନ୍ୟ ଦଳ ନାହିଁ। ଯେତେ ରାଜନୈତିକ ଦଳ କରୁଛନ୍ତି, ବିଜୁ ଜନତା ଦଳ ମୁଦ୍ଦା ଉପରେ ଅଛି, ବିକାଶ ଉପରେ ଅଛି, ଲୋକଙ୍କ ସମସ୍ୟା ଉପରେ ଅଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ଉପରେ ଅଛି। ଆପଣଙ୍କର ସାଧାରଣ ଲୋକଙ୍କର ମହିଳା ମିଶନ ଶକ୍ତି ଯଦି କେଉଁଠି ଆଗେଇଥାଏ, ଓଡ଼ିଶାରେ ଆଗେଇଛି। ଆଉ ଖଣି ଖଦାନ ଉପରେ ଆପଣ ଜାଣିଛନ୍ତି, ଆଜି ସାରା ଭାରତବର୍ଷରେ ଆମେ ହେଉଛୁ ଏକ ନମ୍ବର ହେଇଛୁ। ଆମ ଯାହା ନୀତି କରୁଛୁ, ସେଇ ନୀତିକି ସାରା ଭାରତବର୍ଷ ଗ୍ରହଣ କରୁଛନ୍ତି। ଆମେ 50,000 କୋଟି ଟଙ୍କା ଖଣି ଖଦାନରୁ ଆଦାୟ କରୁଛୁ, ଯେଉଁଠି ଗୋଟେ କିଛି ହେଉନଥିଲା। ସାରା ଭାରତବର୍ଷରେ ମଧ୍ୟ ସବୁ ମିଶାଇଲେ ସେତିକି ହେଉନି। ତେଣୁ ଆମେ ଗୋଟେ ସବୁବେଳେ ଆମେ ଆମକୁ ଆମ ଏଇ ଖଣି ଖଦାନ କାର୍ଯ୍ୟକ୍ରମକୁ, ଆମର ଏଇ ବିଭାଗ କାର୍ଯ୍ୟକ୍ରମ, ମାଇନିଂ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମକୁ ସବୁବେଳେ କେନ୍ଦ୍ର ସରକାର ସବୁ ଷ୍ଟେଟ୍କୁ କହିଛନ୍ତି, ତୁମେ ଓଡ଼ିଶାଠୁ ଶିଖ। ପ୍ରାଇମ୍ ମିନିଷ୍ଟର ମଧ୍ୟ କହିଛନ୍ତି ଓଡ଼ିଶା ପାର୍ଲାମେଣ୍ଟରେ
ଏବେ ଆସିଲା ପରେ ସବୁ ଆରୋପ ପ୍ରତ୍ୟାରୋପ ହେଉଛି।
ଶୁଣନ୍ତୁ, ଯେଉଁମାନଙ୍କର ଗୋଟେ ମୁହଁରେ ଉଷୁନା ଅରୁଆ, ମୁଁ ତା ବିଷୟରେ କହିପାରେନି, କାରଣ ମୁଁ କାହା ବିଷୟରେ ବ୍ୟକ୍ତିଗତ ଭାବରେ କହିବାକୁ ମୋତେ ଭଲ ଲାଗୁନି।
କିନ୍ତୁ ବରିଷ୍ଠ ନେତା ଆପଣ ତ ନିଶ୍ଚିତ ଜିତୁଛନ୍ତି, ବାରମ୍ବାର ଜିତିଛନ୍ତି, ଏଥର ବି ବିଜୟ ହାସଲ କରିବେ, ଯେହେତୁ କିଛି ସମସ୍ୟା ନାହିଁ, ତାହା ତ ଲୋକ ଆଶୀର୍ବାଦ କରିବେ। କିନ୍ତୁ ବାସ୍ତବରେ ସାରା ଓଡ଼ିଶା ଲୋକ ବି ଆପଣଙ୍କୁ ଦେଖୁଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ ହେଲା ପରେ କିଏ କାହା ଘର କେତେବେଳେ ଭାଙ୍ଗୁଛନ୍ତି, ମନ୍ତ୍ରୀ ଜାଗା ଭାଙ୍ଗିଲେ, କିନ୍ତୁ ଆପଣ ଆସିଲେ ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କଲେ ତ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ସେଥିପାଇଁ ସାରା ଓଡ଼ିଶା ଲୋକ ଆପଣଙ୍କୁ ଭଲ ପାଆନ୍ତି। ସେ କଥାରେ କୁହନ୍ତୁ ଯେ ବାସ୍ତବରେ ଏସବୁ କଥା କାହିଁକି ଉଠୁଛି?
ମୁଁ କହୁଛି କଥା, ସେମାନେ ଯେହେତୁ ସେମାନଙ୍କର କୌଣସି ମୁଦ୍ଦା ନାହିଁ, ଜିତିବାର ନାହିଁ, ଲୋକଙ୍କ ସମସ୍ୟା ସହିତ ସମ୍ପୃକ୍ତ ନାହାନ୍ତି। ସମ୍ପୃକ୍ତ କଥା ସମସ୍ୟା ଯଦି ଉଠାନ୍ତେ, ମୁଁ ଭାରି ଖୁସି ହୁଅନ୍ତି। ଅପୋଜିସନର କଥା ହେଉଛି ସେମାନଙ୍କର ଲୋକଙ୍କ ସମସ୍ୟା ସହିତ ସମ୍ପୃକ୍ତ ନାହିଁ କି ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର କେମିତି କ'ଣ ଆବଶ୍ୟକତା ଅଛି, ଓଡ଼ିଶା କେଉଁ କ'ଣ କଲେ ଅଧିକା ଲୋକ ଭଲରେ ରହିବେ, ସେ କଥା ଉପରେ ତାଙ୍କର ଆଲୋଚନା ନାହିଁ। ସେମାନେ ବ୍ୟକ୍ତିଗତ କାହା ନାଁରେ କହିବେ, ଅମୁକ କରିବେ, ସେଇଗୁଡ଼ାକୁ ମୁଁ ଭାବୁଛି ଯେ ରାଜନୀତିରେ ଅତି ତଳ ସ୍ତର ସେ ବିଚାର ଯିଏ କରୁଛନ୍ତି। ଆମେ ଜୀବନରେ କେବେ କୌଣସି ନେତା ବିରୁଦ୍ଧରେ ମୁଁ କହେ ନାହିଁ, କୌଣସି ଇଏ ବିଷୟରେ କାର୍ଯ୍ୟକ୍ରମ କହେ ନାହିଁ। ଆମେ ଆମର ନିଜ କାମ କରିବା, କେମିତି ଆମ ରାଜ୍ୟକୁ ଉନ୍ନତି କରିବା, ଆମ ଲୋକ କେମିତି ଭଲରେ ରହିବେ, ଆମ ଲୋକ କେମିତି ବିକାଶ, ଲୋକଙ୍କର ବିକାଶ ହେବ। ତେଣୁ ସେଇ କଥା ସେମାନେ ଯଦି କହନ୍ତେ, ଏତେ ପ୍ରୋବ୍ଲେମ୍ କିଛି ହୁଅନ୍ତା ନାହିଁ। କିନ୍ତୁ ତଳ ବିଚାର, ଅତି ତଳ ସ୍ତର ରାଜନୀତିରେ ଯେଉଁ ଆଜି ଯେଉଁ ଡିଗ୍ରେଡେସନ୍ ହେଇଛି, ସେ ଅବସ୍ଥା ସେମାନଙ୍କର ହେଇଛି।
ବାସ୍ତବରେ ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଯଦି ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ପୁଣି ଆଗକୁ ପ୍ରଧାନମନ୍ତ୍ରୀ ଆସିବେ, ଗୋଟିଏ କଥା କହୁଛନ୍ତି, 4 ତାରିଖ ଏକ୍ସପାରି ଡେଟ୍ ବିଜୁ ଜନତା ଦଳ, 9 ତାରିଖ ଆପଣମାନେ ଶପଥ ନେବେ ବିଜୁ ଜନତା ଦଳ, କିନ୍ତୁ 10 ତାରିଖ ସରକାର କରିବେ ନରେନ୍ଦ୍ର ମୋଦିର ସରକାର ବା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ସରକାର। ଆ ବିଷୟରେ ଆପଣ କ'ଣ କହିବେ?
ମୋତେ ଇଏ ଲାଗୁଛି, ହସ ଲାଗୁଛି ଯେ ଯେଉଁ ପ୍ରାଇମ୍ ମିନିଷ୍ଟର ଏଠି ଆପଣ ଯେଉଁ କରୁଥିଲେ ମିଟିଂ, ଆସିଥିଲେ ଓଡ଼ିଶାକୁ, ମିଟିଂ କରିଥିଲେ, ଆପଣଙ୍କର ଯେଉଁ ମିଟିଂ କରିଥିଲେ, ସେଠି ନିଜେ କହିଥିଲେ ଇଏ ମୋର ଅଛା ମିତ୍ର ଆମର ମୁଖ୍ୟମନ୍ତ୍ରୀକୁ, ଏବଂ ସମସ୍ତଙ୍କୁ ଏଇ ମୁଖ୍ୟମନ୍ତ୍ରୀକୁ ଶିଖିବାର ଅଛି। ଯେଉଁ ପ୍ରାଇମ୍ ମିନିଷ୍ଟର କଥା କହିଛନ୍ତି, ସେ ପ୍ରାଇମ୍ ମିନିଷ୍ଟର ଦ୍ୱିତୀୟ କଥା କହିବେ। ଲୋକଙ୍କୁ ଯଦି ଲୋକଙ୍କୁ କ'ଣ ସମସ୍ତେ ବୋକା ଅଛନ୍ତି? ଲୋକ ସବୁ ଜାଣୁନାହାନ୍ତି? ସାଧାରଣ ଲୋକ ଜାଣୁଛନ୍ତି ଯେ ଚଣ୍ଡିଖୋଲଟେ ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ କଥା କହିଥିଲେ, ସମସ୍ତେ ଜାଣିଛନ୍ତି।
ପୁଣି ଲୋକମାନେ ପୁଣି ସେ କ'ଣ ଲୋକ କ'ଣ ଏତେ ବୋକା? ଲୋକ କ'ଣ ସବୁ କଥା ପାଶୋରି ଦେଉଛନ୍ତି ସେ ଚଞ୍ଚଳ? ତେଣୁ ଏଇଟା ମାନେ ମୁଁ ସେ ସମ୍ମାନୀୟ ପ୍ରାଇମ୍ ମିନିଷ୍ଟର, ମୁଁ ତାଙ୍କ ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ମୁଁ କେବେ କୌଣସି ମୋ ନିଜର ସେ ସୀମା ଭିତରେ ମୁଁ କଥାବାର୍ତ୍ତା କରେ। ତେଣୁ ଯିଏ ଯାହା କରୁଛନ୍ତି, ଲୋକ ହେଉଛନ୍ତି ଜଜ୍, ଲୋକ ବିଚାର କରିବେ ଯେ ଯେଉଁ କଥା ପ୍ରାଇମ୍ ମିନିଷ୍ଟର ସେଠି କହିଥିଲେ, ଆଜି ଯେଉଁ କଥା କହୁଛନ୍ତି, ସେଥିରେ ସେ ଲୋକ ଜଜ୍ କରିବେ କେଉଁଟା ଠିକ୍ କେଉଁଟା ଭୁଲ।
ବାସ୍ତବରେ ଏତେ କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ଜେପି ନଡ୍ଡା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଆପଣଙ୍କର ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ, ଏତେ ଥର ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, ତାର କାରଣ କ'ଣ?
ସେମାନେ ଜାଣିଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସେମାନେ କେହି କୌଣସି ଦଳ ଓଡ଼ିଶାରେ ସରକାର ଗଢ଼ିପାରିବେନି କି ଆସିବେନି, ସେମାନଙ୍କର ନିର୍ବାଚିତ ହେଇପାରିବେନି ତାଙ୍କ ବିଧାୟକମାନେ କି ପାର୍ଲାମେଣ୍ଟକୁ ଯାଇପାରିବେନି। ତେଣୁ ସେମାନେ ଚେଷ୍ଟା କରୁଛନ୍ତି, ତାଙ୍କ ଦଳ ହିସାବରେ ଚେଷ୍ଟା କରୁଛନ୍ତି କେମିତି କେଉଁ ବାଟେ ସବୁ ଆସିଲେ କାଳେ ପ୍ରଭାବ ପଡ଼ିବ। କିନ୍ତୁ ମୋର ଯାହା ବିଚାର, ମୁଁ କିଛି ପ୍ରଭାବ ପଡ଼ିବନି, କାରଣ ଓଡ଼ିଶା ଲୋକ ଜାଣିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ କେବଳ ବିଜୁ ଜନତା ଦଳର ଆବଶ୍ୟକତା, ନବୀନ ପଟ୍ଟନାୟକର ଆବଶ୍ୟକତା ଅଛି, ଅନ୍ୟ ଦଳର ଆବଶ୍ୟକତା ନାହିଁ। କାରଣ ସେମାନେ ଓଡ଼ିଶା କଥା ଠିକ୍ ଭାବରେ ଉଠେଇ ପାରିବେନି କି କଥା ହେବନି। ଏଠି ଗୋଟେ ଷ୍ଟେଟ୍ ପାର୍ଟିର ଆବଶ୍ୟକତା ଯେଉଁ ହେତୁ ପଡ଼ିଲା ଯେ ଓଡ଼ିଶାର କଥା ଆଗରୁ ସେମାନେ ଜାଣିଛନ୍ତି, ଷ୍ଟେଟ୍ ପାର୍ଟି ନଥିଲା ପର୍ଯ୍ୟନ୍ତ ଓଡ଼ିଶାର କଥା କିଛି ହେଉନଥିଲା, ଓଡ଼ିଶାର ଡେଭଲପମେଣ୍ଟ ହେଉନଥିଲା। ଷ୍ଟେଟ୍ ପାର୍ଟି ହେଲା ପରେ ଯିଏକି ଓଡ଼ିଶାର କଥା ଜାଣିଛି, ଯେଉଁ ଓଡ଼ିଶା ଅସ୍ମିତା କହୁଛନ୍ତି, ଷ୍ଟେଟ୍ ପାର୍ଟି ଅସ୍ମିତା କଥା ବୁଝିବ। ସେମାନେ କ'ଣ ଅସ୍ମିତା? ସେମାନେ ଯଦି ତାଙ୍କର ବସ୍ ଦିଲ୍ଲୀରେ କହିବେ ଯେ ନାଇଁ ଏଇଟା ବିଷୟରେ କିଛି ଉଠାନି, ସେମାନେ ତୁନି ହେଇଯିବେ। ଏ ସାଧାରଣ ଭାବରେ ସେ କଥା ସବୁ ଦେଖା ହେଇଛି ଆଜି ପର୍ଯ୍ୟନ୍ତ। ତେଣୁ ଇଏ ଅସ୍ମିତା କଥା ଆମେ ରଖିବୁ। ଆଜି ଯେଉଁ ଓଡ଼ିଆ ଭାଷା ସଂସ୍କୃତି କଥା କରାହେଲା, ଜୁଆଳ ଶଙ୍କରା କଥା ହେଲା, ପୁରୀ ଶ୍ରୀମନ୍ଦିର କଥା କରାଗଲା, ସବୁ ଯେତେ ଆପଣଙ୍କର ସମ୍ବଲପୁରୀ ସମଲେଶ୍ୱରୀଙ୍କ କଥା କଲା, ଯେତେ ଓଡ଼ିଶାର ଦେବାଦେବୀ ଠାକୁରାଣୀ, ଓଡ଼ିଶା ଭାଷା ସଂସ୍କୃତି, ଓଡ଼ିଆ କଥା ରଖିବା ପାଇଁ ସବୁ କଥା ବିଜୁ ଜନତା ଦଳ କରୁଛି। ଓଡ଼ିଶା ଭାଷା ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛି। ତେଣୁ ଓଡ଼ିଶା ପାଇଁ ଯାହା ଦରକାର ଓଡ଼ିଶା ବିଜୁ ଜନତା କରିବ। କାରଣ ଆମେ ନେଇଛୁ, ଶପଥ ନେଇଛୁ ଯେ ଆମ ରାଜ୍ୟର ବିକାଶ ପାଇଁ ଆମେ ସବୁ କଥା କରିବୁ ବୋଲି, ଆମେ ସେଇ ହିସାବରେ ଆମ ଦଳ ଗଠନ ହେଇଛି।
ମୁଁ ଆଉ ଟିକେ ଜାଣିବାକୁ ଚାହୁଁଛି ଏଇଥିପାଇଁ ଆପଣଙ୍କଠୁ ଯେ ବାରମ୍ବାର ଏତେ ଆଟାକିଂ ମୁଡ଼ର ପ୍ରଚାର, ଯଦି ଆପଣ ନିର୍ବାଚନ ପ୍ରଚାର ଦେଖିବେ, ବହୁ ବ୍ୟୟବହୁଳ ପ୍ରଚାର ନିର୍ବାଚନ ହେଉଛି, ପ୍ରଚାର ହେଉଛି, ଏତେ ଆଟାକିଂ ମୁଡ଼ର ପ୍ରଚାର ଭାରତୀୟ ଜନତା ପାର୍ଟି କାହିଁକି କରୁଛି? କାରଣ ଏଇ ପାଇଁକି ଗୋଟେ ମେଣ୍ଟ ଚର୍ଚ୍ଚା ହେଉଥିଲା, ସେ ମେଣ୍ଟ ଆପଣମାନଙ୍କ ସହିତ ହେଇପାରିଲାନି ବୋଲି ଆଟାକିଂ ମୁଡ଼ ହେଉଛି।
ନାଇଁ, ସେମାନେ କଥା କିଛି, ସେମାନେ କଥା ସବୁବେଳେ ଏମିତି କୁହନ୍ତି। ତାଙ୍କର ଦେଖିବେ ଗୋଟେ ସ୍ୱରରେ ଭାଷା, ଗୋଟେ ବଇଁଶୀରେ ବାଜିଲା ଭଳିଆ ତାଙ୍କ ଭାଷା, ସମସ୍ତଙ୍କର ସବୁ ନେତାଙ୍କର ଗୋଟେ ପ୍ରକାର କଥା। ମୁଁ ତେଣୁ ସେଥିରେ ସେ କିଏ କ'ଣ ଆଟାକ୍ କଲେ ଅମୁକ କଲେ, ମୁଁ ସେଥିରେ ଗୁରୁତ୍ୱ ମୋଟେ ଦିଏନି। କାରଣ ଯିଏ ଯେତେ ଜୋର ବଡ଼ ପାର୍ଟି କରି କହିଲେ କ'ଣ କଥାଟା ବଦଳିଯିବ କଥା ଅଛି? ଲୋକେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ, ଏ ଦଳ କ'ଣ, ଏ ରାଜ୍ୟ କ'ଣ, ଏ ଦଳ ରାଜ୍ୟ କ'ଣ ଚାହୁଁଛି ଏବଂ ରାଜ୍ୟ କଥା କିଏ ତା ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ସାଧନ କରିପାରିବ, ଲୋକ ଭଲରେ ବୁଝିଛନ୍ତି। ତେଣୁ ସେଇ ହିସାବରେ ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ସବୁ କାର୍ଯ୍ୟକ୍ରମ ସାଧାରଣ ଲୋକ ନବୀନ ପଟ୍ଟନାୟକ ସହିତ, ମା ଭଉଣୀମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ମିଶନ ଶକ୍ତି ସମସ୍ତେ ଅଛନ୍ତି, ମୋ ବୟସ୍କ ଲୋକ ମଧ୍ୟ ଅଛି। ଆଜି ଭତ୍ତା ସେମାନଙ୍କର ବଢ଼ା ହେଇଗଲା, ସବୁ କଥା। କେନ୍ଦ୍ର ସରକାର 300 ଟଙ୍କା ଭତ୍ତା ଦେଉଛି, ଆମେ 1000 ଟଙ୍କା ଭତ୍ତା ଦେଉଛୁ। ତେଣୁ ସମସ୍ତେ ଜାଣିଛନ୍ତି କ'ଣ ଏଇ ଯେଉଁ କେଉଁ କାର୍ଯ୍ୟକ୍ରମ କିଏ କ'ଣ କରୁଛି। ତେଣୁ ମୁଁ ମୋର ବିଶ୍ୱାସ ଯେ ଓଡ଼ିଶା ଲୋକ ସମସ୍ତେ ନବୀନ ପଟ୍ଟନାୟକ ସହିତ ଅଛନ୍ତି ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଆଶୀର୍ବାଦ କରିବେ। ଆମ ଦଳ ବିଜୁ ଜନତା ଦଳ ବହୁ ଭୋଟରେ, ବହୁ ସଂଖ୍ୟା ଭୋଟରେ ଆମେ ଜିତିବୁ ଏବଂ ବିଶେଷ ଭାବରେ କାମାକ୍ଷାନଗରରେ ମଧ୍ୟ ତାର ରେକର୍ଡ଼ ସଂଖ୍ୟକ ଭୋଟ ହେବ।
ବାସ୍ତବରେ କାମାକ୍ଷାନଗରରେ କିଛି ଅସୁବିଧା ନାହିଁ, ଆପଣ ଯାହା କହୁଛନ୍ତି କୌଣସି ସମସ୍ୟା ନାହିଁ, କିନ୍ତୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ। ଆପଣ ପଞ୍ଚମ ଥର ପାଇଁ ବିଧାୟକ ହେବେ, ମନ୍ତ୍ରୀ ମଧ୍ୟ ହେବେ, ଏହା ତ ସତ୍ୟ। ବାସ୍ତବରେ କ'ଣ ମୁଦ୍ଦା ରହିବ ଆପଣଙ୍କର? ଶେଷ ନିର୍ବାଚନ ଜିତିଲା ପରେ ବଡ଼ ଚ୍ୟାଲେଞ୍ଜିଂ କ'ଣ ରହିବ ଲୋକମାନଙ୍କ ପାଇଁ? ଆଉ କୌଣସି ଅଧୁରା ସ୍ୱପ୍ନ ରହିଗଲା? ଯେହେତୁ ଆପଣ ଅସୁସ୍ଥ ଅଛନ୍ତି, ଆଗକୁ ହୁଏତ ନିର୍ବାଚନ ଲଢ଼ିପାରନ୍ତି ନ ଲଢ଼ିପାରନ୍ତି, କ'ଣ?
ମୁଁ କିଛି ଅସୁସ୍ଥ ନାହିଁ, ମୋର ମୁଁ ପୁରା କାମ, ମୁଁ ଯେତିକି କାର୍ଯ୍ୟକ୍ରମ କରୁଛି, ମୁଁ ଭାବୁଛି ଆପଣମାନେ ପିଲାମାନେ ସେତିକି କରିପାରିବେ। ମୁଁ ପ୍ରତିଦିନ ମୁଁ ପ୍ରାୟ 17 ଘଣ୍ଟା 18 ଘଣ୍ଟା କାମ କରୁଛି। ମୁଁ ପ୍ରତିଦିନ ମନ୍ତ୍ରୀ ଥିଲାବେଳେ 250 କିଲୋମିଟର ମୁଁ ପ୍ରତିଦିନ ରନିଂ କରୁଛି। ଆପଣ ଦେଖିଥିବେ ଯେକୌଣସି ପ୍ରୋଗ୍ରାମ ହଉ ମୁଁ ଯାଇକରି ପହଞ୍ଚି କଥା ହେଉଛି। ମୋ ସାଙ୍ଗରେ ଆପଣ ମଧ୍ୟ ଚାଲିପାରିବେନି କେହି, ଆପଣ ଯେତେ ଯୁବକମାନେ ଅଛନ୍ତି କେହି ଚାଲିପାରିବେନି, ଆମ ପିଲାମାନେ ମଧ୍ୟ ଚାଲିପାରୁନାହାନ୍ତି, ସେତିକି କଥା ହେଉଛି। ତେଣୁ ମୋଠି ଦେହର କିଛି ଅସୁସ୍ଥ ନାହିଁ।
ଆଉ ଭଗବାନ କରିଛନ୍ତି ଯେ କେତେବେଳେ କାହାର କ'ଣ ହେବ ସେ କଥା ଅଲଗା କଥା, କିନ୍ତୁ ବର୍ତ୍ତମାନ ମୋର କୌଣସି ଦେହରେ ଅସୁସ୍ଥ ନାହିଁ କି ମୁଁ ଯେତିକି କାର୍ଯ୍ୟକ୍ରମ କରୁଛି, ଅନ୍ୟମାନେ ପିଲାମାନେ ମଧ୍ୟ ସେତିକି କାର୍ଯ୍ୟକ୍ରମ କରିବେ। ସମସ୍ତେ ଆମ ପିଲାମାନେ ମଧ୍ୟ କହନ୍ତି ଯେ ଆପଣ କେତେ ପରିଶ୍ରମ କରି କରିପାରୁଛନ୍ତି କେମିତି। ଏଠି ଯେତେ ଆମର ଅଛନ୍ତି ପାର୍ଟି ୱାର୍କର, ଆମ ଷ୍ଟେଟ୍ରେ ମଧ୍ୟ ସବୁ MLA ମନ୍ତ୍ରୀମାନେ କହନ୍ତି କିନ୍ତୁ କେତେ ଆପଣ ଯାଇପାରୁଛନ୍ତି, କଥା କରିପାରନ୍ତି। କିନ୍ତୁ ମୁଁ ମୋର ଶୁଣନ୍ତୁ, ମୋର ପାଖରେ ବିଶେଷ ଚ୍ୟାଲେଞ୍ଜ, ମୁଁ ଗୋଟିଏ ମୋର ବଡ଼ ବିଚାର ବର୍ତ୍ତମାନ ଯେ ମୁଁ ଆର୍ଥିକ ଦିଗ କେମିତି ବଢ଼ିବ।
ଚ୍ୟାଲେଞ୍ଜ କ'ଣ ରହିବ ଆପଣ?
ବର୍ତ୍ତମାନ ସାଧାରଣ ଲୋକଙ୍କର, ମା ଭଉଣୀମାନଙ୍କର, SHG ମାନଙ୍କର ଏବଂ ଯୁବକମାନଙ୍କର ଆର୍ଥିକ ଦିଗ ବଢ଼ିବ।
ପ୍ରିଣ୍ଟ କ'ଣ ରଖିଛନ୍ତି?
ସେ ବ୍ଲୁ ପ୍ରିଣ୍ଟ ମୁଁ କରିଛି ଯେ SHG ମାନଙ୍କୁ ଇଣ୍ଡଷ୍ଟ୍ରିଆଲ ପାର୍କ କରିକି ସେମାନଙ୍କ କାର୍ଯ୍ୟକ୍ରମ ହେବ। ଯୁବକମାନଙ୍କୁ ଇଏ ଏମ୍ପ୍ଲୟମେଣ୍ଟ କରିବା ପାଇଁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବ୍ୟବସ୍ଥା କରାଯିବ ଏବଂ ଚାକିରି ପାଇଁ ବ୍ୟବସ୍ଥା କରାଯିବ। ଆଉ ଆମ ଏରିଆରେ ତ ଆମେ ଇରିଗେସନ୍ ଫିରିଗେସନ୍ ସବୁ କଥା ରେଗୁଲାର କାମ ଚାଲିଛି, ସେଗୁଡ଼ା ପାଇଁ କଥା ନାହିଁ। ବର୍ତ୍ତମାନ ସେମାନେ କେମିତି ଇନକମ୍ ସୋର୍ସ ବଢ଼ିବ, ପ୍ରତ୍ୟେକ ଲୋକର ପରିବାର କେମିତି ଇନକମ୍ ବଢ଼ିବ, ସେଥିପାଇଁ ମୋ କାର୍ଯ୍ୟକ୍ରମ ରହିବ। ଅନ୍ୟ ତ ଡେଭଲପମେଣ୍ଟ କାମ ସବୁ ସରିଛି, ରାସ୍ତାଘାଟ ଆଉ କରିବାର ନାହିଁ। ଆଉ ଜଳସେଚନ ତ ଜଳସେଚନ ସବୁ ସରିଯାଇଛି, କେଉଁଠି ଖାଲି ଯାହାର ଯିଏ ରିପେୟାର ମେଣ୍ଟେନାନ୍ସ ହେବ। ଆଉ ଜଳସେଚନ ପାଇଁ ବିଶେଷ କିଛି କାମ ନାହିଁ ଯେଉଁଠି ରିପେୟାର ମେଣ୍ଟେନାନ୍ସ। ଇଲେକ୍ଟ୍ରିକ୍ ତ ଆମର ପୁରା ଅଛି, କେଉଁଠି ଖାଲି ରିପେୟାର ମେଣ୍ଟେନାନ୍ସ ହେବ। ଆଉ
ବିଜୁଳି ଛାଡ଼ ହେବ 100 ୟୁନିଟ୍। ପ୍ରଫୁଲ୍ଲ ମଲ୍ଲିକଙ୍କ ଏରିଆରେ କେତେ ଲୋକ ବିଜୁଳି ଛାଡ଼ ପାଇବେ, 100 ୟୁନିଟ୍ ବିଜୁଳି ଛାଡ଼?
ଆମର ପ୍ରାୟ 60% ଲୋକ ପାଇବେ, ଛାଡ଼ ପାଇବେ।
100 ୟୁନିଟ୍ରେ
ଛାଡ଼ ପାଇଁ ଯଦି ଗରିବ ଲୋକ ଯେଉଁମାନେ ଅଛନ୍ତି, 100 ୟୁନିଟ୍ ପାଇବେ ଛାଡ଼।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣ ବରିଷ୍ଠ ନେତା, ଆପଣ ପୂର୍ବତନ ମନ୍ତ୍ରୀ, ବିଧାୟକ, ବର୍ତ୍ତମାନ ମନ୍ତ୍ରୀ, ବର୍ତ୍ତମାନ ବି ମନ୍ତ୍ରୀ ଅଛନ୍ତି, ଆଗକୁ ମନ୍ତ୍ରୀ ହେବେ, ବିଧାୟକ ଜିତିଲା, ବିଧାୟକ ହେଲା ପରେ ପୁଣି ଥରେ ମନ୍ତ୍ରୀ ହେବେ। କାହିଁକିନା ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ନବୀନ ପଟ୍ଟନାୟକ ଯଦି କିଏ 2 ନମ୍ବର ମନ୍ତ୍ରୀ ଥାନ୍ତି, ସେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ତ କେତେ ମାର୍ଜିନରେ ଢେଙ୍କାନାଳ କନଷ୍ଟିଚ୍ୟୁଏନ୍ସିରେ ବିଜୟ ହାସଲ କରିବେ ଆପଣମାନେ?
ମନ୍ତ୍ରୀ ହେବା ନ ହେବା ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପାଇଁ ଆମେ ଲଢ଼ାଇଥିଲା, ମୁଁ କହିଛି ପୁରା ଆମେ ଆସିଛୁ ଗୋଟେ ଆଦର୍ଶରେ ଆସିଛୁ ରାଜନୀତି କରିବା ପାଇଁ। ସାଧାରଣ ଲୋକ, ଖଟିକିଆ ଲୋକ, ଗରିବ ଲୋକ, ସେମାନେ କେମିତି ଭଲରେ ରହିବେ, ସୁସ୍ଥରେ ରହିବେ, ଆମେ ସେଇ କଥା ପାଇଁ ରାଜନୀତି କରି ଆସିଛୁ। ଆମେ କୌଣସି ମନ୍ତ୍ରୀ ହେବା ନ ହେବା ଇଏ ବଡ଼ କଥା ନାହିଁ। ମୁଖ୍ୟମନ୍ତ୍ରୀ ଯାହାକୁ ଦେବେ, ଯାହାକୁ ଯେତେବେଳେ କରିବେ, ମନ୍ତ୍ରୀ ପାଇଁ ମୁଁ କେବେ ଲାଳତ ନାହିଁ। କାରଣ ଆମେ କାର୍ଯ୍ୟକ୍ରମ କରିବାକୁ ଆସିଛୁ। ସାଧାରଣ ଜୀବନରେ ଏଇ କାର୍ଯ୍ୟକ୍ରମ ଆମେ ମଧ୍ୟ ପଲିଟିକାଲ ଲାଇଫ୍ ଆସିଲା ପରେ ଏଇ କାର୍ଯ୍ୟକ୍ରମ ବହୁତ ତ୍ୱରାନ୍ୱିତ। ଆମେ ଯେଉଁ କାର୍ଯ୍ୟକ୍ରମ କରୁଥିଲୁ ଆଗରୁ ଟ୍ରେଡ୍ ୟୁନିୟନରେ, ପଲିଟିକାଲ ଲାଇଫ୍ ଆସିଲା ବେଶୀ ଆଉ ତ୍ୱରାନ୍ୱିତ ହେଇକରି ଆମେ ଗରିବ ଲୋକଙ୍କୁ ନ୍ୟାୟ ମଧ୍ୟ ଦେଇପାରିଛୁ। ଆଉ ବିଶେଷ ଭାବରେ ଢେଙ୍କାନାଳ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମେ ବହୁତ ଭୋଟରେ ଜିତିବୁ। ଆଉ କାମାକ୍ଷାନଗର ପାର୍ଲାମେଣ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ଆମେ ରେକର୍ଡ଼ ସଂଖ୍ୟା ମାର୍ଜିନରେ, ମୁଁ ଭାବୁଛି ମିନିମମ୍ 40-50 ହଜାର ଭୋଟରେ ଆମେ ଜିତିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯିଏକି କନଷ୍ଟିଚୁଏନ୍ସି ଢେଙ୍କାନାଳ କନଷ୍ଟିଚୁଏନ୍ସିରେ କାମାକ୍ଷାନଗର ଯେ ବିଧାନସଭା ପ୍ରାର୍ଥୀ ଅଛନ୍ତି, ସେ ବହୁ ମାର୍ଜିନରେ ଜିତିବେ। ଚ୍ୟାଲେଞ୍ଜ ତାଙ୍କ ପାଇଁ କିଛି ନାହିଁ। ଗୋଟିଏ ଚ୍ୟାଲେଞ୍ଜ ଅଛି ଯେ ଲୋକମାନଙ୍କର ସୁବିଧା, ଲୋକମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେ ଅନବରତ ଚେଷ୍ଟା କରିଛନ୍ତି। ବାସ୍ତବରେ ଆସନ୍ତା 25 ତାରିଖ ଲୋକେ ତାଙ୍କୁ କେତେ ଆଶୀର୍ବାଦ କରୁଛନ୍ତି, କେତେ ରେକର୍ଡ଼ ସଂଖ୍ୟାରେ ଭୋଟ ଦେଉଛନ୍ତି, ତାହା ତ ସମୟ କହିବ। କ୍ୟାମେରା ପର୍ସନ ଟନିଙ୍କ ସହ ଶାରଦା ପ୍ରସାଦ, NNS Odia.